ନିଆରା ଢଙ୍ଗରେ ଭିନ୍ନକ୍ଷମଙ୍କ ସହ ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ। ଆଜିର ଯୁବପିଢ଼ି ଦୀପାବଳିକୁ ବାଣ ଫୁଟାଇ ଭୋଜିଭାତ କରି ମଜା ମଜଲିସରେ ପାଳନ କରୁଥିବା ବେଳେ ନିଜର ଜନ୍ମଦିନକୁ ଅସହାୟ ଦିବ୍ୟାଙ୍ଗ ଓ ଭିନ୍ନକ୍ଷମଙ୍କ ସହ ନିଆରା ଢଙ୍ଗରେ ପାଳି ଖୁସି ବାଣ୍ଟିଛନ୍ତି ସପନ। ତେବେ ସୂଚନା ଅନୁଯାୟୀ, ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଅନ୍ତର୍ଗତ କୁଳଡିହା ଗ୍ରାମର ରତିକାନ୍ତ ବେହେରା ଓ ସୁମିତ୍ରା ବେହେରାଙ୍କ ପୁଅ ସପନ ଦୀପାବଳିରେ ନିଜ 26ତମ ଜନ୍ମ ଦିବସକୁ ଜଳେଶ୍ୱର ନନ୍ଦିକା ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟର ଦିବ୍ୟାଙ୍ଗ ପିଲାଙ୍କ ସହ ପରିବାର ସମେତ ପାଳନ କରି ଅସହାୟ ପିଲାଙ୍କ ସହ ନିଜର ଖୁସି ବାଣ୍ଟିଛନ୍ତି। ତେବେ ସପନ ପେଶାରେ ଜଣେ କିଓସ୍କ ବ୍ୟାଙ୍କର ପରିଚାଳକ। ତାଙ୍କର ସ୍ୱଳ୍ପ ଅର୍ଜିତ ଅର୍ଥରୁ ଯୁବକଙ୍କର ଏପରି ମହତ୍ ଉଦ୍ଦେଶ୍ୟର କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ଯୁବକଙ୍କୁ ଶୁଭାଶୀର୍ବାଦ ଜଣାଇ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।